ସାଜିଲେ ଭକ୍ଷକ। ପୁଣି ଖାକି ପୋଷାକରେ ଲାଗିଲା ଦାଗ। ଗୋଟେ ଖୁସିରେ କଟୁଥିବା ସଂସାରରେ ଲାଗିଲା ନିଆଁ। ଏହି ନିଆଁ କୌଣସି ସାଧାରଣ ବ୍ୟକ୍ତିଙ୍କ ପାଇଁ ନୁହେଁ, ବରଂ ଜଣେ ପୋଲିସ କର୍ମଚାରୀଙ୍କ ଯୋଗୁଁ ପୁଅର ସଂସାର ଉଜୁଡ଼ିଗଲା। ଏଭଳି ସଙ୍ଗୀନ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଭାରସୁଣ୍ଡି ଗ୍ରାମର ବୃଦ୍ଧା ସନ୍ଧ୍ୟାରାଣୀ ବିଶ୍ୱାସ। ରାଇଘର ଥାନା ଅଞ୍ଚଳର ଜନୈକ ମହିଳାଙ୍କୁ ଗତ କିଛି ମାସ ଧରି ରାଇଘର ଥାନାରେ କାର୍ଯ୍ୟରତ ଏସ୍ଆଇ ବଟକୃଷ୍ଣ ଗୌଡ଼ କ୍ରମାଗତ ଭାବେ ଫୋନ୍ କରିବା ସହ ଅବୈଧ ସମ୍ପର୍କ ରଖୁଥିବା ଘଟଣା ତାଙ୍କ ସ୍ୱାମୀ ଜାଣିବା ପରେ ପରିବାରରେ ଅଶାନ୍ତି ସୃଷ୍ଟି ହୋଇଥିଲା। ନିଜ ସ୍ତ୍ରୀର ମୋବାଇଲ ରେକର୍ଡ ଗତ କିଛି ମାସର ସଂଗ୍ରହ କରି ସେଥିରେ ଉକ୍ତ ଏସ୍ଆଇ ଶ୍ରୀ ଗୌଡ଼ଙ୍କ ଫୋନ୍ ନମ୍ବର କ୍ରମାଗତ ଭାବେ ଆସିଥିବା ଦେଖି ସ୍ୱାମୀ ଉତ୍ତ୍ୟକ୍ତ ହୋଇ ନିଜ ସ୍ତ୍ରୀଙ୍କ ସହିତ ପ୍ରବଳ ଝଗଡ଼ା କରିଥିଲେ। ଫଳରେ ସ୍ତ୍ରୀ ରାଇଘର ଥାନାରେ ନିଜ ସ୍ୱାମୀଙ୍କ ନାମରେ ଏତଲା ଦେଇଥିଲେ। ରାଇଘର ଥାନା କେସ୍ ନମ୍ବର 199/21ରେ ଏକ ମାମଲା ରୁଜୁ କରି ରାଇଘର ପୋଲିସ ଉକ୍ତ ମହିଳାଙ୍କ ସମସ୍ତ ଜିନିଷପତ୍ର ଘରୁ ଆଣି ଅନ୍ୟତ୍ର ଥଇଥାନ କରାଇଥିଲା। ମହିଳା ଜଣକ ଘର ଛାଡ଼ି ନିଜ ପୁଅ ଓ ଝିଅକୁ ନେଇ ଅନ୍ୟତ୍ର ରହୁଥିବା ବେଳେ ପୁଅର ସୁନା ସଂସାର ଉଜୁଡ଼ି ଯାଇଥିବା ଦେଖି ମହିଳାଙ୍କ ଶାଶୁ ପ୍ରକୃତ ଘଟଣା ସାମ୍ନାକୁ ଆଣିବାକୁ ସ୍ଥିର କରି ଆଜି ରାଇଘର ଥାନା ଅଧିକାରୀ ଟଙ୍କଗିରି ଭୋଇଙ୍କୁ ସାକ୍ଷାତ କରି ସମସ୍ତ ଘଟଣା ଜଣାଇବା ସହିତ ଏସ୍ଆଇ ବଟକୃଷ୍ଣ ଗୌଡ଼ଙ୍କ ନାମରେ ଥାନାରେ ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ବାବୁ, ତୁମ ନାଁ କ'ଣ?
ମୋ ନାଁ ପଲାଜ ବିଶ୍ୱାସ।
କ'ଣ ହେଇଛି ଘଟଣା? ତମ ଥାନାକୁ କ'ଣ ପାଇଁ ଥିଲା? କ'ଣ ଘଟଣା ଘଟିଛି ତମ ଘରେ?
ମୁଁ ରାୟପୁରରେ କାମ କରୁଛି, ଲେବର କାମ ସେଠି। ଏଠି ଏମିତି ଲକଡାଉନ ପରେ କାମ ଦାମ କିଛି ମୋତେ ମିଳିଲା ନାହିଁ। ମୁଁ ସେଠି ଯାଇକି ଲେବର କାମ କରୁଛି। ଆଉ ମୁଁ ଆବସେଣ୍ଟ ଥିଲାବେଳେ ଇଏ ଗୌଡ଼ବାବୁ ସବୁବେଳେ ଆମ ଘରେ ଆସିବ ଯିବ, ମାଇକିନା ସାଙ୍ଗରେ ଖରାପ ସମ୍ବନ୍ଧ ରଖିକରି ସବୁବେଳେ ଯେତେବେଳେ ବି ହେଲେ ସେତେବେଳେ ସେ ଫୋନ୍ରେ ଗପୁଥିବ, ରାତି ଘଣ୍ଟେ ନାହିଁ ଦୁଇଟା ନାହିଁ, ସବୁବେଳେ ଫୋନ୍ରେ ଗପୁଥିବ। ହେଲେ ମୋ ମା ମୋତେ ଡାକିଲେ, ବାବୁ, ଏମିତି ଏମିତି ଗୋଟେ ପୋଲିସ ବାଲା ଆମ ଘରେ ଆସୁଛି, ଆଉ ତୁ ଆସିକରି ଦେଖେ କ'ଣ ହେଇଛି କ'ଣ ନାହିଁ। ହେଲେ ମୁଁ ଆସିଲା ପରେ ମୁଁ ଯେତେବେଳେ ମୋ ମାଇକିନାକୁ କହିଲି ଯେ କ'ଣ ଏଇଟା ହେଇଛି, ହେଲେ ମୋତେ ସେ ଆଉ ଉଲ୍ଟା ଧମକ ଫମକ ଦେଲା। ସେ ଗୌଡ଼ ବାବୁଙ୍କ ସାଙ୍ଗରେ ମିଶିକରି ମୋତେ ଥାନାରେ ଡକେଇକରି ମୋ ନାଁରେ ଏଫଆଇଆର ଦେଇକରି ମୋ ପାଖରେ ଯେଉଁ ସେ ମୋବାଇଲ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଥିଲା, ସେଇଟା ସବୁ ମୋ ମାଇକିନାକୁ ଦେଇକି।
কি হয়েছে ঘটনা? কে আসছে আপনাদের বাড়ি? কে খারাপ ব্যবহার করছে? কি হয়েছে সত্য কথা বলুন।
গৌরবাবু আর খারাপ ব্যবহার করছে আমাকে বউর সাথে। তারপরে আমি যদি কই কার সাথে ফোন করো, কার সাথে কথা কও, তারপরে ও বউ আমারে গালাগালি করে। আমি যার সাথে কথা কই, আপনার কি? আমার যা ইচ্ছা তাই করবো, আপনার কি? আর আমার ছেলে রায়পুর মানে যে কাম পায় সেই কাম করে। লকডাউনের ভিতরে ঘরে কাম করতে পারে নাই, ও সেই জন্য বাইরে চলে গেছে কামে। আর গৌরবাবু এইটাকে সুযোগ নিচ্ছে, সুযোগ নিয়ে আমার ঘরে আসা যাওয়া করে, আসে চা টা খায়, তারপরে।